ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୂର୍ତ୍ତିକା ମେଳାରେ। ତ ଚାଲନ୍ତୁ ଦର୍ଶକମାନେ, ଯିବା ମୂର୍ତ୍ତିକା ମେଳା ବୁଲିବା। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା। ତ ମଝିରେ ଆସିକି ପହଞ୍ଚି ଯାଇଛୁ। ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାଣି। ଏଇ ଦେଖନ୍ତୁ, ଏଠି ପୂଜା, ଏଠି ଫଟୋ ଉଠଉଛି। ଉଠେ ଏଇଟା ନା। ତ ଦେଖନ୍ତୁ, ସେଠି ଫଟୋ ଉଠଉଛି। ଆଉ ଆମେ ଆସିଥିଲୁ ବୁଲିବାକୁ ମୂର୍ତ୍ତିକା ମହୋତ୍ସବ। ଆଉ ବୁଲାବୁଲି ଚାଲିଛି, କିଣାକିଣି ବି ଚାଲିଛି। ଆଉ ଆସନ୍ତୁ, ପରିବାର ସହିତ ବୁଲିକି ଯାଆନ୍ତୁ। ଏଠି ଦେଖନ୍ତୁ, କାଲି ଲାଷ୍ଟ ଦିନ।
ଭାଇ, ଆମେ ଗୋଟେ ବୁମରାଙ୍ଗ କରିବା ହେଲା।
କ'ଣଟେ?
ବୁମରାଙ୍ଗ।
ଓ ହଁ, ବୁଝିଲି।
ନମସ୍କାର ସମସ୍ତ ଦର୍ଶକମାନଙ୍କୁ। ଆଉ ଏଇ ପ୍ରୋଗ୍ରାମଟି ଆମର ଓଡ଼ିଶା ସରକାର ତରଫରୁ ଏକ ପ୍ରଚେଷ୍ଟା ସମସ୍ତ କୁମ୍ଭାର କଳାକାରମାନଙ୍କୁ ତାଙ୍କର ଭରଣ ପୋଷଣ ପାଇଁ। ଏହା ଓଡ଼ିଶା ସରକାରଙ୍କ Ministry Handloom and Textile and Handcraft Minister ତାଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ଏହା ନଭେମ୍ବର 3 ତାରିଖରୁ ଉଦ୍ଘାଟିତ ହୋଇ ନଭେମ୍ବର 10 ତାରିଖରେ ଏହା ଶେଷ ହେବ। ଏଠାରେ ସମସ୍ତ ଘର ଉପକରଣ ସହିତ ବିଭିନ୍ନ ମାଟିରେ ତିଆରି ବସ୍ତୁ ଆପଣ ଦେଖିବାକୁ ପାଇପାରିବେ। ଆପଣ ଚାହିଁଲେ ଏଠାରେ ମଧ୍ୟ କିଣିକି ଆପଣ ଘର ପାଇଁ ନେଇପାରିବେ। ଓଡ଼ିଶା ରାଜ୍ୟର ପ୍ରାୟ 162ଟି ଷ୍ଟଲ୍ ଲାଗିଥିଲା। ଆଉ ଓଡ଼ିଶା ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ବିଭିନ୍ନ କୁମ୍ଭାରମାନେ ଆସିଥିଲେ। ଏଠାରେ ବିଭିନ୍ନ ଷ୍ଟଲ୍ ଦେଇ ନିଜର ତିଆରି କରିଥିବା କଳାକୃତିକୁ ଏଠାରେ ପ୍ରଦର୍ଶନୀ କରିଥିଲେ।
କାଲି 10 ତାରିଖ। ଆଉ ଦେଖନ୍ତୁ ଏଠି। ତ ଦେଖନ୍ତୁ, ଏଠି ଦୀପ ଗୁଡ଼ା ଅଛି, ବହୁତ କଲରଫୁଲ୍ ଅଛି, ମାଟିରେ ବନା ହେଇଛି। କିଏ କହିପାରିବେନି ଯେ ମାଟିରେ ବନା ହେଇଛି। ଦେଖନ୍ତୁ କେତେ ରଙ୍ଗୀନ ଅଛି। ଆଉ ବହୁତ ସାରା ଏଠି ଅଛି ଷ୍ଟଲ୍, ଆପଣ ଚାହିଁଲେ ଆସିକି ବୁଲି ପାରିବେ। ତ ଆସନ୍ତୁ, ବୁଲନ୍ତୁ, ଜିନିଷପତ୍ର ନିଅନ୍ତୁ ଘର ପାଇଁ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଜିନିଷ ଅଛି।
ଗଛଟା ଭଲ ଲାଗେ।
ଦେବ, ହଁ, ଖାଲି ଲାଇଟ୍ ପକେଇ ତ ମସ୍ତ ଲାଗିବ। ଟେରାକୋଟା କରାହେଇଛି ବୋଧେ। ଆଉ ତ ଦେଖନ୍ତୁ, ଏସବୁ ମାଟିର ଜିନିଷ। ଆପଣ କେବେ ବିଶ୍ୱାସ କରିବେନି ଯେ ମାଟିରେ ଏତେ ବଢ଼ିଆ ବଢ଼ିଆ ଜିନିଷ। ଆଉ କଲରିଂ କରିକି ୟାପରେ ସବୁ ଜିଙ୍କ୍ କୋଟିଂ କରାହେଇଛି। ଆଉ ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏଠି ତିଆରି ବି ଚାଲିଛି, ଦେଖନ୍ତୁ।
ମୁଁ ସେ ମାଲକାନଗିରି ଲୋକକୁ ଏଯାଏଁ ପାଉନି। ହେନ ନିଯୁକ୍ତି ଦେବା ଆମେ କେତେ ମେହନତ କରିକି କରିଥିଲୁ ନା ଏମିତି ସେପ୍ ଦିଆ ହେଇଛି। ଚିତ୍ର ଗୁଡ଼ା ଦେଖୁଛ ନା, ପେଣ୍ଟିଂ କେତେ ସୁନ୍ଦର।
ହୁଁ।
ପସନ୍ଦ ଆସିଲା।
ହୁଁ।
ଏକ୍ସଟ୍ରା କଲର୍। ୱାଓ, କେତେ ରଙ୍ଗୀନ ଅଛି ନା।
ଦୀପ ଦେଖୁଛି କାଇଁ, ସେଇ ଦୀପଟା ପାଉନି ବା।
ଭାଇ,
ହୁଁ।
ତାଙ୍କ ଗ୍ରାମରେ ଲେଖା ହେଇଛି ତେରଗାଁ। ତାଙ୍କ ଗାଁ ନାଁ ହଉଛି ତେରଗାଁ।
ହୁଁ, ଏଇଥିରୁ ଗୋଟେ ଏଇଟା କେତେ ଟଙ୍କା? ଏଇଟା ବେଶୀ ଯାତ୍ରା ହେଇଯାଉଛି।
ଖାଲି ମାଟିର ହିଁ।
ହୁଁ, ଏଇଗୁଡ଼ା।
ସେଇଟା ପଚାର।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଆଜି ସାରା ଓଡ଼ିଶାର ମାଟି କାରିଗର ତତ୍ପର।
ହୁଁ। କୋଉଟା କିଏ ସେ?
ବିଶ୍ୱାସ କର, ମୁଁ ତାଙ୍କ ଗାଁକୁ ଯାଇକି ଘରେ ରହିଲି 4-5 ଦିନ, ମୁଁ ତାଙ୍କ ଲାଙ୍ଗୁଏଜ ପୁରା ଶିଖିଗଲି, ଜାଣିଛ?
ହୁଁ।
ତାଙ୍କ ସହିତ କଥା ହେବାକୁ ଲାଗିଲି।
ଦୀପ ଗୋଟେ ନବା, ଦେଖ, ଗୋଟେ ଭଲଟେ ଦେଖେ।
ଭଲ ତ କହିଲ କୋଉ
ଦେଖ ରେ ତୁ।
କୋଉ ଟାଇପ୍ର ତମେ କହିଲେ ସିନା ଦୀପ ତ କେତେ। ଆଶିଷ ଆସିଥିଲେ ଏଇଠୁ ଉଠେଇକି ନେଇଥାନ୍ତା।
ହଁ, ମୁଁ କହିଲି ସେଇ କଥା ଭାବୁଛି ବା। ଆମ ଆଶିଷ ଆସିଥିଲେ ସବୁ କହିଥାନ୍ତୁ ମୋ ଘରକୁ ନେଇଯାଆନ୍ତି, କିନ୍ତୁ ତା ବେଳେ।
ତାକୁ କହିଥାନ୍ତି ଏଇଠୁ ଗୋଟେ ନେ, ଏଠି ରଖିବ ନା।
ତ ବର୍ତ୍ତମାନ ଆମେ ମେନ୍ ଷ୍ଟୋର୍ ପାଖକୁ ପଳେଇ ଆସିଲୁଣି। ଏଠି ଦେଖନ୍ତୁ, ଭଲ ଭଲ ଘର ସଜା। ହଁ, ଯାଇ ହେବନି କାଇଁ?
ଏଠି ଖାଲି ସେ ବଡ଼ ବଡ଼ ଜିନିଷ। ଏ ଭାଇ ଭାଇ, ସତରେ ମାଟିରେ, ମତେ ବିଶ୍ୱାସ ହଉନି।
ତ ପୂଜା କିଣିବ ବୋଲି କହୁଛି, କିନ୍ତୁ ଟେକିକି ନେଇପାରିବନି, ସେଥିପାଇଁ ଟିକେ ନେଉନି। ସିଏ ଯେଡ଼ିକି ଓଜନ ହେବ ସେଥିପାଇଁ କିନ୍ତୁ ବହୁତ ଆଉ ଓଜନ ରହିବନି ମାଟିର ଏତେ ଗୁଡ଼େ। ଦେଖନ୍ତୁ ଟିକେ ଘର, ମାନେ ଯାହାର ଭଲ ଘର ଅଛି ନେଇକି ଲଗେଇବ, ପଇସା ନେଇକି ଖର୍ଚ୍ଚ କରିବ। ତ ମୋ ଭିଡ଼ିଓ ଯଦି ଆଶିଷ ଦେଖୁଛ, ତମ ପାଇଁ ଦେଖ ଘର ପାଇଁ କେତେ ଜିନିଷ ଅଛି, ଯାହା ଆସିକି ନେଇକି ନେବା କଥା ନେଇଯିବ, ହେଲା।
ବୁକିଂ କରିଦେଇଛୁ।
ହେଲା ଆଶିଷ ଭାଇ, ତମେ ଆସିବ, କିଣିକି ନେଇକି ଯିବ, ହେଲା। ପେମେଣ୍ଟ କରିଦେବି, ତମେ ଯାହା ନେବା କଥା। ତମକୁ ବହୁତ ମିସ୍ କରୁଛି, ତମେ ଆଇଥିଲେ ବହୁତ ଦୂର ଘର ପାଇଁ ବହୁତ ଜିନିଷ କିଣିଥାନ୍ତ। ତ ଦେଖନ୍ତୁ, ଏଠି ବହୁତ ଦୂର ଜିନିଷ ଅଛି।
ଏଇଠୁ ଫଟୋ ଉଠେଇଦିଅ।
ତ ସାଙ୍ଗମାନେ, ଏଇଠାରେ ଆମେ ଦେଖିବାକୁ ପାଇଥିଲୁ ଯେ ଛୋଟ ଛୋଟ ପିଲାମାନଙ୍କୁ ଟେରାକୋଟା ବା ମୂର୍ତ୍ତିକା ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା ଆଉ ସେମାନେ ନିଜେ ମଧ୍ୟ ତିଆରି କରୁଥିଲେ। ଆଉ ଏଇଠି ବି ଆପଣ ଚାହିଁଲେ ବି କିଣିକିରି ନେଇପାରିବେ। ଛୋଟ ଛୋଟ ପିଲା ଟେରାକୋଟା ଜିନିଷ ଶିଖୁଥିଲେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭଲ ପଦକ୍ଷେପ। ଦେଖନ୍ତୁ, ଏଠି ସବୁ ବିଷୟରେ ଲେଖା ହେଇଛି, ଟେରାକୋଟା କ'ଣ, କେମିତି ସିଷ୍ଟମ୍ ହେଇଥିଲା, କେମିତି ତିଆରି ହେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କେମିତି ଚେଷ୍ଟା କରୁଛି ଲୋକଲୋଚନକୁ ଆଣିବା ପାଇଁ, ସାରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ। ତ ସାଙ୍ଗମାନେ, ବୁଲାବୁଲି ସରିଗଲାଣି, ଆମେ ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ।